ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପି.ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଦିନକୁ ଦିନ ମଦ ମାଫିଆଙ୍କ ବ୍ୟବସାୟ ବଢ଼ିବାରେ ଲାଗିଛି, ଯାହାଫଳରେ ପି.ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ମହିଳାମାନେ ସରପଞ୍ଚ ଲାବଣ୍ୟ ମଲ୍ଲିକ, ସମିତି ସଭ୍ୟ ବାଳକୃଷ୍ଣ ପ୍ରଧାନ, ଗ୍ରାମ ସଭାପତି ଅରୁଣନିଧି ବେହେରା, ସମ୍ପାଦକ ସୋମନାଥ ଦୋରା, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ପାତ୍ର, ଉପସଭାପତି ସନ୍ତୋଷ କୁମାର ନାୟକଙ୍କ ସମେତ ଜ୍ୟୋତ୍ସ୍ନା ନାୟକଙ୍କୁ ଏକ ଲିଖିତ ଆକାରରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କୁ ଏକ ଲିଖିତ ଆକାରରେ ମଦ ବନ୍ଦ କରିବା ସକାଶେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ସ୍ୱୟଂ ସହାୟିକା ମହିଳାମାନେ କହିବା ପ୍ରକାରେ ଥାନା ଏମାନଙ୍କର କୌଣସି ଅଭିଯୋଗକୁ କର୍ଣ୍ଣପାତ ନ କରିବା ଅଭିଯୋଗ କରିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଲ୍ୟାଣୀ ସଂଘମିତ୍ରା ଦେବୀ ଦାବିପତ୍ର ଗ୍ରହଣ କରି ଅବକାରୀ ବିଭାଗଙ୍କୁ ମୁଁ ଜଣାଇବି ବୋଲି ସ୍ୱୟଂ ସହାୟିକା ମହିଳାମାନଙ୍କୁ କହିଥିଲେ। ଏହା ସହିତ ମହିଳାମାନେ ବିଡିଓ ବଂଶୀଧର ଖସଲା ଓ ମଦ ବ୍ୟବସାୟୀ ମନୋଜ କୁମାର ସାହୁଙ୍କୁ ମଧ୍ୟ ବନ୍ଦ କରିବା ସକାଶେ ଏକ ଲିଖିତ ଆକାରରେ ଏକ ଦାବିପତ୍ର ଦିଆଯିବ ବୋଲି ସ୍ୱୟଂ ସହାୟିକା ମହିଳାମାନେ କହିଥିଲେ। ଆଗାମୀ ଦିନରେ ଏହି ପଞ୍ଚାୟତରେ ମଦ ଯଦି ବନ୍ଦ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବେଲପଡ଼ା, କଇଠପଦା, କେରଖାଲ, କେଶରା, ବଡ଼ମଲେଇ, ପୁତୁଳିପଙ୍କା, ହିଚା ଗାନ୍ଧୀ ଏହିସବୁ ଗ୍ରାମରୁ ସ୍ୱୟଂ ସହାୟିକା ମହିଳାମାନେ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତରେ ମଦ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।